ବର୍ତ୍ତମାନ ମୁଁ ଓଡ଼ିଶା ସରକାର, ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ, ଆମ ମୁଖ୍ୟମନ୍ତ୍ରୀ, ଆମର ପାର୍ଟିର ପ୍ରେସିଡେଣ୍ଟ ମନମୋହନ ସାମଲଜୀ, ତା ସାଙ୍ଗେ ସାଙ୍ଗେ ଆମର ଯେତେ ଅଛନ୍ ବରିଷ୍ଠ ମନ୍ତ୍ରୀଗଣ, ଆମର ଯେତେ ଅଛନ୍ ବରିଷ୍ଠ ନେତୃବୃନ୍ଦ, ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି, ଯେହେତୁ ମୋତେ ଇ ସୁଯୋଗ ଦେଲେ ଯେ ଇ ଡେଭଲପମେଣ୍ଟ ଲାଗି ମୋତେ ଯେନ୍ ସୁଯୋଗ ପାଇଛେ ସେବା କରବାର୍ ଲାଗି, ତାର୍ ଲାଗି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଯେନ୍ ପ୍ରଶ୍ନ କଲେ, ଏଇଟା ହେଉଛି ଆଦିବାସୀ ବହୁଳ। ଆଗରୁ ଯେତେବେଳେ ବିଜେଡ଼ି ଗଭର୍ଣ୍ଣମେଣ୍ଟ ଥିଲା, 9ଟା ଡିଷ୍ଟ୍ରିକ୍ଟରେ ଖାଲି କରାଯାଏ, ଯେନ୍ କି ସିଡ୍ୟୁଲ୍ ଡିଷ୍ଟ୍ରିକ୍ଟ ମାନକେ କରାହେଇଥିଲା। କିନ୍ତୁ ଦେଖିଲେ ଯେଉଁ ବ୍ଲକରେ 50,000 ଏବଭ୍ କିମ୍ବା 50 ତଲେ ସବୁ, ସେ ଯେଉଁଠି ଆଦିବାସୀ ବହୁଳ ଜାଗା ଥିଲା, ସେମାନଙ୍କୁ ଏଗେନ୍ ତାକୁ 14ଟା ଡିଷ୍ଟ୍ରିକ୍ଟକୁ ନିଆହେଇଛି ଫର୍ଦର। ଏଇଟା ଫାର୍ଷ୍ଟ ଟାଇମ୍ 14ଟା ଡିଷ୍ଟ୍ରିକ୍ଟ, ଟୋଟାଲ୍ ହେଉଛି ଓଡ଼ିଶା 23ଟା ଜିଲ୍ଲାକୁ ନିଆହେଇଛି। ସେହେତୁ ଓଡ଼ିଶା ନୂଆପଡ଼ା ଆଗରୁ ଥିଲା, କିନ୍ତୁ ପଛେ ଆଉ ନିଆହେଇଛି। ସେଥିପାଇଁ ଆଦିବାସୀ ବହୁଳ ପାଇଁ ଏଇଟା କରାହେଇଛି, ସ୍ପେଶାଲ୍ ଡେଭଲପମେଣ୍ଟ କାଉନସିଲ୍ ଯେନ୍ଟା ହେଇଛେ, ତାର ଫଣ୍ଡିଂ ସବୁ ST department ହୁଏ। ତା ସାଙ୍ଗେ ସାଙ୍ଗେ ଖାଲି ST SC ମାନଙ୍କ ପାଇଁ ନୁହେଁ କି OBC, ଏଇଟା ହେଉଛି ସମସ୍ତଙ୍କ ପାଇଁ, ଡେଭଲପମେଣ୍ଟ ସମସ୍ତଙ୍କ ପାଇଁ। ଖାଲି ST SC ନେଇ ଚାଲୁ ନା, ଯେନ୍ ରାସ୍ତା ହେଲେ ମଧ୍ୟ ସମସ୍ତେ ଚାଲୁ। ଏଇଟା ସମସ୍ତଙ୍କ ପାଇଁ ଡେଭଲପମେଣ୍ଟ ହେବା। ଯାହା ସରକାରର ଯେନ୍ ଦିଆ ହେବା, ସେ ଜିନିଷ ସବୁ ଆମେ କର୍ମା। ତାର ସାଙ୍ଗେ ସାଙ୍ଗେ ମୁଇଁ ସମସ୍ତଙ୍କୁ ଚାହୁଁଛେ କି ଯେନ୍ ତ୍ରୁଟି ରହୁଛେ ବହୁତ ଜାଗାରେ, ରାସ୍ତାଘାଟ ନାଇଁ ହେଇପାରେ, ଯେହେତୁ ଇଣ୍ଟେରିୟରରେ ଟ୍ରାଇବାଲ୍ ବେଲ୍ଟ ମାନଙ୍କୁ ବହୁତ ଜାଗାରେ ଛାଡ଼ି ଯାଇଛି। ଆପଣ ଯଦି ଦେଖିଥିବେ, ସୁନାବେଡ଼ା ରାସ୍ତାରେ ମଧ୍ୟ ଖର୍ଚ୍ଚ ହେଇକରି ମଧ୍ୟ ବହୁତ ଜାଗାରେ ରାସ୍ତାଟା କମ୍ୟୁନିକେସନ୍ ହେଇପାରିନି କି ସୁନାବେଡ଼ା ଯିବା ଲାଗି କମ୍ୟୁନିକେସନ୍। ସେ ଜିନିଷ ଆମେ ମଧ୍ୟ ଡ୍ୟୁରିଂ ଇଲେକ୍ସନ୍ ଆଗରୁ ଆମେ ଗୋଟେ ପ୍ରପୋଜାଲ୍, ସେଟା ବୋଧେ କେରମିଲି ଟୁ ସୁନାବେଡ଼ା ବୋଧେ ସେଟା ଟେଣ୍ଡର ହେଇଛି ବୋଲି କହୁଥିଲେ। ସେଇ ସେମ୍ ଥିଙ୍ଗ ଆମେ ଆଡ଼ମିନିଷ୍ଟ୍ରେସନ୍ କଥା। ତ ଇଏ ଯାହା ଅଛି ସେ ଡେଭଲପମେଣ୍ଟ ଆମେ ଦେଖମା କି ପାଣିରେ ଯେନ୍ ପାଣି ମାନେ ୱାଟର ସପ୍ଲାଏ ହେଇଛେ, ସେ ଯେନ୍ ଟିକେ ଟିକେ ଲେକୁନା ରହୁଛେ, ଡାଉନ୍ ଏରିଆକେ ପାଣି ପାଉଛି କିନ୍ତୁ ଅପ୍ ସାଇଡ଼୍ରେ ପାଣି ସମସ୍ତେ ଆପଣ ଜାଣିଥିବେ, ସବୁ ଜାଗାରେ ଏଇ ପ୍ରୋବ୍ଲେମଟା ହେଉଛି। ଏଇଟା ବହୁତ ଜାଗାରେ ମୁଁ କଲେକ୍ଟର ସାଙ୍ଗେ ଡିସ୍କସ୍ କରିଥିଲି ଆଉ ଅନ୍ୟମାନଙ୍କ ସାଙ୍ଗେ ଆମେ ମଧ୍ୟ ଚର୍ଚ୍ଚା କରୁଥିଲୁ। ଏଇଟା ଏକ୍ଜିକ୍ୟୁଟିଭ୍ ସାଙ୍ଗେ ଚର୍ଚ୍ଚା କରୁ, ଏଇଟା କେମିତି ତୁମେ ଗୋଟେ ଭାଲ୍ଭ ଦେବ, ଯେନ୍ଟାକି ତାଙ୍କେ ସେ ଭାଲ୍ଭ ଦେଲେ କ୍ଲୋଜ୍ କଲେ ଅନ୍ୟ ସାଇଡ଼୍ରେ ଯେନ୍ ଚଢ଼ି ପାରବା। ତ ଏମିତି ବହୁତ ଜିନିଷ ଅଛି ଯେନ୍ ଜିନିଷ ଆମକୁ କରବା ପଡ଼ବା, ଯାହାଦ୍ୱାରା କି ଆମ ଲୋକମାନଙ୍କର ସହଯୋଗ ଦରକାର। ଆମ ଲୋକମାନେ ଯେନ୍ ଅଛନ୍ ସମସ୍ତଙ୍କୁ ସହଯୋଗ ଦରକାର, ସବୁ ସହଯୋଗ ଦରକାର। ଆଉ ନିଶ୍ଚୟ ଏଇଟା ଆମେ ଭଲ ହିସାବରେ ଆମେ ଡେଭଲପମେଣ୍ଟ ଉପରେ ସମସ୍ତେ ହାତ ବଢ଼େଇ ପାରବା।